ବନଉଛି। ଗାଧେଇ ଯାଇନି, କାମ ଗାଧେଇ ଯିବି। ଏନର୍ଜି ଜୁସ୍, ମୋ ପାଇଁ ଏନର୍ଜି ଜୁସ୍। ତ ଇଏ ହେଇଗଲା। ଏଥିରେ ନା କାଲା ନମକ, ଟିକେ ଲେମ୍ବୁ, ଆରେ କିଛି ନାହିଁ, ଛାଙ୍କିଦେବା। ଇଏ ହେଇଗଲା। ମିଠା ତ ପଡ଼ିଛି। ଆଉ ଟିକେ କୁଲକି ପାଉଡ଼ର। ଏ ହେଇଗଲା। ଆଉ ଏକୁ ମିଶେଇଦେବା। ହେଇଗଲା। ମୁଁ ଗାଧେଇ ଆସିଲେ ପିଇବି। ଚାଲ, ଗୋଟେ ସାଇଡ଼ରେ ରଖିଦେବା। ଗାଧେଇ ଆସିଲେ ମୁଁ ପିଇବି। ଚલો, ତ ଏଠି ମୁଁ ରେଡ଼ି କରୁଛି ପିଇବା ପାଇଁ। ଗାଧେଇକି ଆସିଲି। ତ ଇଏ ହେଲା ମୋ ଏନର୍ଜି ଡ୍ରିଙ୍କ। इसको पढ़ो, पढ़ने से याद रहेगा। ए स्पीड, स्पीड कैसे होता है देखते हैं। ये सीड, ए स्पीड पढ़ो, स्पेलिंग से पढ़ो और याद करो। छोटा से बड़ा हो रहा है, देखो, छोटा से बड़ा, देखा?
छोटा से बड़ा।
बीच हुआ, बीच से पेड़ हुआ।
और अंडा से छोटा।
हाँ, देखो।
बड़ा।
अंडा हुआ, अंडा के बाद मुर्गी आया, मुर्गी बेबी आया, उसके बाद मुर्गी बड़ा मुर्गी आया।
बड़ा।
उसी तरह बीज आया, बीज में छोटा सा पौधा निकला, पौधा से धीरे धीरे बड़ा हुआ, तो उसके बाद पेड़ बन गया। ठीक है?
ओके।
देखना नहीं हुआ, पढ़ो।
देख लीजिए, ये क्या है?
ये क्लाउड है, मतलब बादल। कलर दिया हुआ है। रुको, हम थोड़ा बात। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆପଣ ଦେଖିସାରିଥିବେ ମୋର ଏନର୍ଜି ଡ୍ରିଙ୍କ ଇଏ, କାରଣ ହିମୋଗ୍ଲୋବିନ୍ ଟିକେ କମ୍ ରହୁଛି, ତ ସେଇପାଇଁ ମୁଁ ଏଇଟା ପିଏ ଆଉ ଜୁସ୍ କରିକି ପିଏ, ଗ୍ଲୁକୋଣ୍ଡି ପିଏ। ସକାଳୁ ମୋର ଗରମ ଦିନ ଏଇ କାମ କାମ ଆଉ ଖାଇବା ହୋଇପାରେନି ଜମା, ଟାଇମ୍ ଚାଲିଯାଏ। ତ ମୁଁ ଏମିତି କରି କରିକି ଦ୍ୱିପହରକୁ ଯାହା ଟିକେ ହୁଏ ଖାଏ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଗରମ ପଡ଼ୁଛି, ନିଜ କେୟାର ନିଅନ୍ତୁ, ଥଣ୍ଡା ଥଣ୍ଡା ପାଣି ପିଅନ୍ତୁ, ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ। ବାହାରକୁ ଗଲେ ଛତା ନିଅନ୍ତୁ, କପଡ଼ା, ଓଦା କପଡ଼ା ନିଅନ୍ତୁ, ପାଣି ବୋତଲ ନିଅନ୍ତୁ, ତା ସହିତ ଯାହା ଜରୁରତ ଅଛି ନିଅନ୍ତୁ।
याद आ गया, इसका आप एक कलर बता।
हाँ।
ब्राउन, ब्राउन, येलो।
ତ ଇଏ ଏବେ ପାଠ ପଢୁଛି। ମୁଁ ଏବେ ଗାଧେଇକି ଆସିଲି, ମୋର ଛୋଟ ମୋଟ କାମ ଥିଲା। ଆଜି ଟିକେ ଲେଟ୍ର କାମ ଧୀରେ ଧୀରେ କଲି, କାରଣ ଆଜି ନା ପାଣି ବହୁତ ସଫିସିଏଣ୍ଟ, କାରଣ ଉପରେ ଆଉ ବି ଫ୍ୟାମିଲି କମ୍ ହେଇଗଲେ, ଆଗରୁ ବି ଫ୍ୟାମିଲି ଟୋଟାଲ୍ ନାହାନ୍ତି ଆଉ ପାଣି ଟିକେ ଥିଲା। ମୁଁ ସେଥିପାଇଁ ଧୀରେ ଧୀରେ କାମ କରି ଆଉ ବହୁତ ଭଲସେ କାମ କରିକି ଏବେ ଆସିଲି। ଏବେ ହେଇଗଲାଣି 12ଟା, ମୁଁ ଖାଇବା ବନେଇ ନାହିଁ। ଏବେ ଏନର୍ଜି ମୋର ଯେଉଁ ଡ୍ରିଙ୍କ, ମୁଁ ସେଇଟା ପିଉଛି। ପିଇ ସାରିଲା ପରେ ଯିବି ଖାଇବା ବନେଇବି। ଖାଇବାରେ କିଛି ନାହିଁ ବନେଇବି, ଭାତ ଆଉ ଖାଲି ଆଳୁ ସୁନା ଝୋଳ ଟିକେ କରିଦେବି।
वैसे मैं इसको पेंटिंग करना।
ହଁ, କଲର୍ करना है। ଆଉ ଇଏ ବି ପାଠ ପଢୁଛି, ମାଡ଼ ବି ଖାଇଲା, କାରଣ ମୋବାଇଲ ଦେଖୁଥିଲା ବସିକି। ଏମିତି ଚାଲିଛି। ଆଉ ଡ୍ରିଙ୍କ କେମିତି ବନେଇଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତାପରେ ଆଜି ଏତିକି ଭିଡ଼ିଓ। ଆଉ ଏବେ ଯିବି ଖାଇବା ବନେଇବି। ଖାଇବାରେ ସବୁ ଏମିତି କିଛି ନାହିଁ, ଆଉ କିଛି ନାହିଁ କଥା। ଆଉ କିଛି କରିବି ଯଦି ଆପଣମାନଙ୍କ ସହ ସେୟାର କରିବି। ଆଉ କିନ୍ତୁ ରେଗୁଲାର ଭିଡ଼ିଓ ମୋର ସବୁବେଳେ ଆସୁଛି, ସବୁ ଦିନର ଭିଡ଼ିଓ ମୋର ଆସୁଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋତେ ଫଲୋ କରୁଥିବେ ତ ସେମାନେ ଜାଣିପାରୁଥିବେ, ଯେଉଁମାନେ ନ କରୁଥିବେ ତ ଜାଣିପାରୁନଥିବେ। ତ ମୋତେ ସପୋର୍ଟ କରନ୍ତୁ, ଆଗକୁ ନେଇଯାଆନ୍ତୁ, ଆପଣ ଭଲ ପାଇବା ବହୁତ ବହୁତ ଦରକାର। ତ ଏବେ ଫିଲହାଲ ମୁଁ ଏବେ ମୋ ଡ୍ରିଙ୍କ, ଏନର୍ଜି ଡ୍ରିଙ୍କ ପିଇବି। ଏନର୍ଜି ଡ୍ରିଙ୍କ ହେଇକି ମୋର ହିମୋଗ୍ଲୋବିନ୍ ଟିକେ କମ୍ ରହୁଛି, ସେଥିପାଇଁ ଏଇଭଳିଆ ଡ୍ରିଙ୍କ ତ କରିକି ପିଏ। ଆଉ ତା ସହିତ ଆଉ ଗୋଟେ ପତ୍ର ମିଳୁଛି, ସେଇଟା କି ପତ୍ର ମୁଁ କହିପାରିବିନି, ସେଇଟା ଜଣେ ଆଣିଥିଲେ, କାରଣ ଏଠି ହେଲା ଝାଡ଼ଖଣ୍ଡ ମାନେ ହେଲା ଆଦିବାସୀ ଏରିଆ, ତ ଆଦିବାସୀ କମ୍, ବାହାର ଲୋକ ବହୁତ ଅଛନ୍ତି। ଆଉ ଯେଉଁମାନେ ଗାଁର ପ୍ଲାଣ୍ଟର ୟାଙ୍କର ହଜବେଣ୍ଡ ଚିହ୍ନା ଅଛି, ଯେଉଁମାନେ ବହୁତ ମଫସଲି ଗାଁ, ସେମାନଙ୍କ ଥ୍ରୁ ବହୁତ କଥା ସଂଗ୍ରହ କରନ୍ତି କି କ'ଣ ପିଇଲେ କ'ଣ ନାହିଁ, ଦେହ ଏମିତି ହେଲେ ସେମିତି ହେଲେ।
तो वीडियो।
आवाज मत करो, वो वीडियो अभी खाना खा के सोया। ଆଉ ସେମିତି ଚାଲିଛି। ଏବେ କିଛି କାମ ନାହିଁ। ପୂଜା ମୋର କରିଦେଲି, ଗରମ ଠିକ୍ ଅଛି, ମାନେ ଟିକେ କଲେ ଜଣାପଡ଼ୁଛି। ଆଉ ଏବେ ଯିବି, ଇଏ ପାଠ ପଢ଼ିବ, ମୁଁ ଯାଉଛି ଏବେ ଖାଇବା ବନେଇବି। ତା ଧୀରେ ଧୀରେ କରୁଥିବ, ହେଇଗଲାଣି ଟାଇମ୍ ନା। ଆଉ କାଲି ପାଇଁ ପୁଣି ପଖାଳ ବନେଇବି। ହଜବେଣ୍ଡ ନାଇଟ୍ ସିଫ୍ଟ ଚାଲିଲା, ତ ପଖାଳ ପୁଣି କରିବି। ମୁଁ ଖାଉନି, ମୋତେ ଡର ଲାଗୁଛି, କାରଣ ମୋ ଦେହ ଖରାପ ଥିଲା। ତ ମୁଁ ଏବେ ଖାଇବା ବି ମୋର ଠିକ୍ସେ ହେଉନି, ଆଉ ସେଥିପାଇଁ ଗରମ ଭାତରେ ପାଣି ଢାଳିକି ଆଳୁ ଚକଟି ଖାଉଛି। ଆଚ୍ଛା, ଠିକ୍। ତ ମୁଁ ଏବେ ରହିଲି, ଆପଣଙ୍କୁ ପୁଣି ଆଗକୁ ଯେଉଁ ଭିଡ଼ିଓ ଆସିବ ସେଟା ଦେଖେଇବି। ତ ଆଜି ପାଇଁ ଏତିକି ଭିଡ଼ିଓ। ତ କାଲି ପୁଣି ମିଳିବି, ଦେଖା ହେବା। କାଲି ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। କାଲି କ'ଣ କରିବି କ'ଣ ନାହିଁ ମୁଁ କହିପାରିବିନି, କାରଣ ଆଜି ଦିନଟା କେମିତି ବିତିବ ତ ଆମେ ତ କହିପାରିବାନି ନା। ତ ସେମିତି ଲେକିନ୍ ଟପିକ୍ ଗୋଟେ ଗୋଟେ ମୁଁ ଆଣିବି ଟପିକ୍, କାଲିକି ମୁଁ ଦେଖିବି ଆଉ ଗୋଟେ ଗୋଟେ ଟପିକ୍ ମୁଁ ପକେଇବି। ମା ବାପାଙ୍କ ଉପରେ କହିଥିଲି ଗୋଟେ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ସେଇଭଳି ବାପାଙ୍କ କହିବି ଗୋଟେ ଟପିକ୍। ବାପାମାନେ ହେଲେ ମାନେ ତାଙ୍କର ହାତ ହେଲା ଛୁରୀର ହାତ। ଯେପର୍ଯ୍ୟନ୍ତ ସେ ଆମର ମୁଣ୍ଡ ଉପରେ ଥିବ, ସେ ପର୍ଯ୍ୟନ୍ତ କେହି ବି ଆମକୁ ଆଟାକ୍ କରିପାରିବେ ନାହିଁ, କୌଣସି କ୍ଷେତ୍ର ବି। ଆମେ ଏମିତି ଆଗକୁ ବଢ଼ିବା ଆଉ ବଢ଼ି ଚାଲିଥିବା। କେବେ କାହାର ଅନ୍ୟାୟ ମତଲବ ଅନ୍ୟାୟ କରିବାକୁ ଚେଷ୍ଟା କରନ୍ତୁନି। ସବୁବେଳେ ମତଲବ ଚେଷ୍ଟା କରନ୍ତୁ ନିଜେ କିଛି କରିବେ, ଆଗକୁ ବଢ଼ିବେ। କିଏ କ'ଣ କଲା କ'ଣ ନାହିଁ, ସେଗୁଡ଼ା ଧ୍ୟାନ ଦେଇକି କରନ୍ତୁ ନାହିଁ। ମୁଁ ଆଜି କହିବାର ମାନେ ସେମିତି କିଛି ନାହିଁ। ସବୁବେଳେ ଟିକେ ଟିକେ ମୁଁ ଚାହେଁ ମୋ ଭିଡ଼ିଓ ଟିକେ ଟିକେ ଭଲ ପଏଣ୍ଟ ଆସୁ କି ମୁଁ କହିପାରେ କି ଏଇଟା ଲୋକମାନେ ପହଞ୍ଚି ପାରୁ। ସବୁବେଳେ ଚେଷ୍ଟା କରୁ ଆଗକୁ ଯିବା ପାଇଁ। କାହାକୁ ଚେଷ୍ଟା କରନ୍ତୁ ସିଏ ଆଗେ ଚାଲିଲା, ମୁଁ ତାକୁ ହରେଇକି ଯିବି, ସେମିତି ନୁହେଁ। ଆରାମସେ ଯାଆନ୍ତୁ, ଆପଣ ଅଟୋମେଟିକ୍ ପହଞ୍ଚିଯିବେ। ତାକୁ ମାନେ ହରେଇକି, ତାକୁ ନୁକସାନ ଦେଇ ଆଗକୁ ଗଲେ ଯାଇପାରିବେନି। ଚେଷ୍ଟା କରନ୍ତୁ ଆଉ ଆପଣ ନିଜ ପାଇଁ ନିଜକୁ ଆଗେ ଯିବେ ତ ଆପଣ ଚାଲିଯିବେ। କାହାକୁ ହରେଇ ଭରେଇ ଗଲେ କିଛି ଫାଇଦା ବି ନାହିଁ। ବାସ୍, ମୁଁ ଏତିକି ଭିଡ଼ିଓ, କିଛି ନାହିଁ। ଭିଡ଼ିଓରେ ଟିକେ ଟିକେ କଥା ହେବି। ଆଉ ସବୁବେଳେ ରେଗୁଲାର ମୋର ଭିଡ଼ିଓ ଆସୁଛି, ସବୁଦିନର ଭିଡ଼ିଓ ମୁଁ କରୁଛି, କିନ୍ତୁ ସପୋର୍ଟ ତ ମିଳିନି, କାହିଁ ମିଳିବ ଜାଣିନି। ତ ଚାଲ, ମୁଁ ଏନର୍ଜି ଡ୍ରିଙ୍କ ଏବେ ପିଇ ଦେଉଛି, ପିଇକି କାମ କରିବି। ଆପଣମାନଙ୍କର ଯଦି ବ୍ଲଡ଼ କମ୍ ରହୁଛି ତ ଏଇ ଏନର୍ଜି ଡ୍ରିଙ୍କ ପିଅନ୍ତୁ, ଫାଇଦାମନ୍ଦ ହେବ। କାରଣ ମୁଁ ପିଏ ଏଇଟା। ବହୁତ ଡକ୍ଟର ଦେଖେଇଲି, ଡକ୍ଟର ସବୁବେଳେ ଏଠିକା ଡକ୍ଟର ୟୁରିନ୍ ଟେଷ୍ଟ, ମତଲବ ହିମୋଗ୍ଲୋବିନ୍ ଟେଷ୍ଟ ଲେଖିବ, ୟୁରିନ୍ ଟେଷ୍ଟ ଲେଖିବ ଆଉ ପ୍ଲସ୍ ଥାଇରଏଡ଼ ଟେଷ୍ଟ। ବହୁତ ଥର ମୁଁ କରି ଥକିଲିଣି, କିନ୍ତୁ ଆଉ ସବୁବେଳେ ବ୍ଲଡ଼ କମ୍ ବାହାରେ ରିପୋର୍ଟର ଆଉ ସବୁବେଳେ ମୋତେ ମେଡ଼ିସିନ ମେଞ୍ଚେ ମେଞ୍ଚେ ଖାଇବାକୁ ପଡ଼ିବ। କିନ୍ତୁ ତାପରେ ମୁଁ ଦେଖିଲି, ଇଆଡ଼ୁ ସିଆଡ଼ୁ ଯେଉଁ ବ୍ଲଡ଼ ଯେଉଁଟା ହୁଏ, ସେଇଥିରୁ ମୁଁ ଖାଇଲି, ଯେମିତି ଖଜୁରୀ କୋଳି। ଆମେ ଦେଖ, ଗାଁ ମାନଙ୍କର ବହୁତ ନ୍ୟାଚୁରାଲ୍ ଜିନିଷ ମିଳେ, କିନ୍ତୁ ସହରରେ ମିଳେନି, ମାନେ ଭେଜାଲ ମିଳେ। କିନ୍ତୁ ଗାଁ ମାନଙ୍କ ଯେଉଁମାନେ ନେଉଥିବେ, ସେମାନଙ୍କୁ ଦେଖିବ ଶରୀର ବହୁତ ତାଜା ଥିବ, କାରଣ ସେମାନେ ସବୁବେଳେ ପୁଷ୍ଟିକର ଆଉ ପୁରା ନ୍ୟାଚୁରାଲ୍ ଜିନିଷ ଖାଆନ୍ତି। ତ ସେଇପାଇଁ କହିବି, ଏନର୍ଜି ଡ୍ରିଙ୍କ ଯାହାର ପ୍ରୋବ୍ଲେମ୍ ହେଉଛି ପିଅନ୍ତୁ, ନିଶ୍ଚୟ ଫାଇଦାମନ୍ଦ ହେବ। କିନ୍ତୁ ଯାହାକୁ ଥଣ୍ଡା ଫଣ୍ଡା, ମୋତେ ଟିକେ ଥଣ୍ଡା ହେଇଯାଏ ଫଳ ଫଳ ଖାଇଲେ। ତ କିଛି ନାହିଁ। ତ ଆଜି ପାଇଁ ଏତିକି ଭିଡ଼ିଓ, ବାଏ ବାଏ। କାଲି ପୁଣି ଦେଖା ହେବା।